ବୋଲିଂ କରିବେ ସୌମ୍ୟଙ୍କୁ। ଏବଂ ଟିକେ ଅଧିନାୟକ ଗ୍ରହଣ କରିଛନ୍ତି ଆମର ଅଧିନାୟକ ପ୍ରତାପ କୁମାର ପାତ୍ର, ପ୍ରହ୍ଲାଦ ଷ୍ଟାର ଏବଂ ଜନସାଧାରଣ।
ମୁଁ ରଶ୍ମିରଞ୍ଜନ ପାତ୍ର। ଏଇଟା ମୋର ହୋମ୍ ଗ୍ରାଉଣ୍ଡ ଇଏ।
ଗାଁରେ ଖେଳ ହେଉଛି, କେତେ ଦିନ ଧରି ଖେଳ ଚାଲିଥିଲା, କେମିତି ପ୍ରସ୍ତୁତ?
ଖେଳ 8 ଦିନ ହେଲା ଚାଲିଥିଲା। ତ ଆ ପୂର୍ବରୁ ବି ଗୋଟେ ହେଇଥିଲା, ଏଇଟା ଟିକେ ବଡ଼ ଆକାରରେ ହେଲା। ତ ଆକ୍ଚୁଆଲି କ'ଣ, ଏଇଠି କର୍କବଲ୍ ଟୁର୍ନାମେଣ୍ଟ ଥିଲା ଆମର 25 ବର୍ଷ ପୂର୍ବରୁ 1999ରେ। ଠିକ୍ ଏଇ ଦିନ ହିଁ ଗୋଟେ ଉଦଯାପନ ହେଇଥିଲା କର୍କବଲ୍ର ଲାଷ୍ଟ। ତ ଆମେ ବି ତାକୁ ଦେଖିଲୁ, ଆମେ କହିଲୁ ନାଇଁ, ଆମେ ବି ଗୋଟେ କରିବା ଏବେ। ହଁ, ଏବେ ତ ପିଲା ରହୁନାହାନ୍ତି କେହି, ସବୁ ତ ପ୍ରାୟ ବାହାରେ ରହୁଛନ୍ତି। ଯାହା ହଉ, ଆମର ସୁର ଦାଦା ଯିଏ ଅଛନ୍ତି, ସିଏ ସେ ମୁଣ୍ଡ ପୁରେଇ ତାକୁ ଫାଇନାଲ୍ କଲେ। ତ ଭଲ ଆରେଞ୍ଜମେଣ୍ଟ ହେଇଥିଲା।
କିଏ କିଏ ଚମ୍ପିଆନ ରନର୍ସ ହେଲେ, କେମିତି ପ୍ରାଇଜ୍ କ'ଣ ସବୁ ଦିଆହେଲା?
ପ୍ରାଇସ୍ ଥିଲା ଆମର 50,000 ଥିଲା ଆମର ୱିନର୍, ରନର୍ସ ଥିଲା 27,000। ତ କପ୍ ବି ଥିଲା, ଭଲ ଥିଲା।
ଆକର୍ଷଣୀୟ କପ୍ ମଧ୍ୟ, ବଡ଼ କପ୍।
ହଁ, ବଡ଼ କପ୍ ଥିଲା।
ଚମ୍ପିଆନ ରନର୍ସ କିଏ ହେଇଥିଲେ?
ବମ୍ବିଖାଲ ହେଲେ ଚମ୍ପିଆନ୍ ହେଲେ, ୱିନର୍ ହେଲେ। ରନର୍ସ ଅପ୍ ହେଲେ କଟକ କନ୍ଦରପୁର ସ୍ମାଇଲ୍ 11।
ଖେଳର ବିକାଶ ପାଇଁ ଆଉ କ'ଣ କରାଯାଇପାରିବ?
ତ ମୁଁ ତ ଦେଖୁଛି ପ୍ରାୟ ଆମର ଏ ଯାହା ବି ହଉ, ଏ ଗ୍ରାଉଣ୍ଡଟା ଠିକ୍ ନଥିଲା। ଆପଣ ଦେଖୁଥିବେ ପୁରା ତାକୁ ସାଇଜ୍ ସୁଇଜ୍ କରିକି ବହୁତ ଡେଭଲପ୍ କରିଛନ୍ତି ୟାକୁ। ଦେଖାଯାଉ, ଆମେ ଚାହୁଁଛୁ ତାକୁ କେମିତି ଗ୍ରାଉଣ୍ଡଟାକୁ ଫାଷ୍ଟ ଡେଭଲପ୍ କରିବୁ, ତାପରେ ଦେଖିବା ନେକ୍ସଟ।